ରାଜଧାନୀ ଭୁବନେଶ୍ବରରୁ ହଟିବେ ସମସ୍ତ ଉଠା ଦୋକାନୀ। 55ଟି ରାସ୍ତାରୁ ସ୍ଥାୟୀ ଭାବେ ଉଠା ଦୋକାନୀଙ୍କୁ ହଟାଯିବା ନେଇ ସୂଚନା ରହିଛି। ସମୂହ ସଫେଇ କାର୍ଯ୍ୟକ୍ରମ ବେଳେ ସୂଚନା ଦେଇଛନ୍ତି ମେୟର। ଉଠା ଦୋକାନୀକୁ ହଟାଇ ସ୍ଥାୟୀ ଭେଣ୍ଡିଂ ଜୋନ୍ ଦିଆଯିବା ନେଇ ବର୍ତ୍ତମାନ ମେୟର ଯାହା ଦେଇଛନ୍ତି। ଏବଂ ପୁଣି ଥରେ କହି ରଖୁଛୁ ଯେ ରାଜଧାନୀ ଭୁବନେଶ୍ବରରୁ ହଟିବେ ସମସ୍ତ ଉଠା ଦୋକାନୀ। ବିଶେଷ ଭାବରେ 55ଟି ରାସ୍ତାରୁ ସ୍ଥାୟୀ ଭାବେ ହଟିବେ ଉଠା ଦୋକାନୀ। ସମୂହ ସଫେଇ କାର୍ଯ୍ୟକ୍ରମ ବେଳେ ସୂଚନା ଦେଇଛନ୍ତି ଏନେଇ ଭୁବନେଶ୍ୱର ମେୟର ବା ବିଏମସିର ମେୟର ସୁଲୋଚନା ଦାସ। ଉଠା ଦୋକାନୀଙ୍କୁ ହଟାଇ ସ୍ଥାୟୀ ଭେଣ୍ଡିଂ ଜୋନ୍ ଦିଆଯିବା ନେଇ ବର୍ତ୍ତମାନ ମେୟର ସୂଚନା ଦେଇଛନ୍ତି। ତେବେ ଯାହା କହି ରଖୁଛୁ ଯେ 55ଟି ରାସ୍ତା ରାଜଧାନୀ ଭୁବନେଶ୍ୱରରେ ଯେଉଁଠି ରହିଛି ବା 55ଟି ରାସ୍ତାରୁ ସ୍ଥାୟୀ ଭାବରେ ଉଠା ଦୋକାନୀଙ୍କୁ ହଟାଯିବା ନେଇ ବର୍ତ୍ତମାନ ମେୟରଙ୍କର ପ୍ରତିକ୍ରିୟା ଯାହା ହସ୍ତଗତ ହେଉଛି। ଏବଂ ସମୂହ ସଫେଇ କାର୍ଯ୍ୟକ୍ରମ ବେଳେ ଏଭଳି ସୂଚନା ଦେଇଛନ୍ତି ବିଏମସି ମେୟର ସୁଲୋଚନା ଦାସ। ଉଠା ଦୋକାନୀଙ୍କୁ ହଟାଇ ସ୍ଥାୟୀ ଭେଣ୍ଡିଂ ଜୋନ୍ ମାଧ୍ୟମରେ ସେମାନଙ୍କୁ ଦୋକାନ ଦିଆଯିବାକୁ ମଧ୍ୟ ସୂଚନା ଦେଇଛନ୍ତି ଭୁବନେଶ୍ୱର ବିଏମସି ମେୟର। ରାଜଧାନୀ ଭୁବନେଶ୍ବରରୁ ହଟିବେ ସମସ୍ତ ଉଠା ଦୋକାନୀ। 55ଟି ରାସ୍ତାରୁ ସ୍ଥାୟୀ ଭାବେ ହଟିବା ନେଇ ଉଠା ଦୋକାନୀ ହଟେଇବା ନେଇ ବର୍ତ୍ତମାନ ବିଏମସି ମେୟର ସୂଚନା ଦେଇଛନ୍ତି। ଏବଂ ସ୍ଥାୟୀ ଭାବରେ ଦୋକାନୀମାନଙ୍କୁ ଯେଉଁମାନଙ୍କୁ ହଟାଯିବ ସେମାନଙ୍କୁ ଭେଣ୍ଡିଂ ଜୋନ୍ ମାଧ୍ୟମରେ ଦୋକାନ ଦେବା ପାଇଁ ବର୍ତ୍ତମାନ ମେୟରଙ୍କ ପକ୍ଷରୁ ଯାହା ସୂଚନା ଦିଆଯାଇଛି। ଏବଂ ଏକ ସମୂହ ସଫେଇ କାର୍ଯ୍ୟକ୍ରମରେ ଯୋଗ ଦେବା ଅବସରରେ ଏଭଳି ସୂଚନା ଦେଇଛନ୍ତି ମେୟର। ଏବଂ ଯେତେବେଳେ ଆଜି ଏକ ସଫେଇ କାର୍ଯ୍ୟକ୍ରମରେ ମେୟର ଯୋଗ ଦେଇଥିଲେ, ସେତେବେଳେ ରାସ୍ତା କଡ଼ରେ ମନ ଇଚ୍ଛା ଉଠା ଦୋକାନୀ ବସିଥିବା ଦେଖିବାକୁ ପାଇଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ପଚରାଉଚରା କରିଥିଲେ, ଜଣାପଡ଼ିଥିଲା ଯେ ବିଭିନ୍ନ ସ୍ଥାନରେ ଏମିତି ଉଠା ଦୋକାନୀମାନେ ବସୁଛନ୍ତି ବେଆଇନ ଭାବରେ ଏବଂ ସେମାନଙ୍କୁ ଉଠାଇବା ପାଇଁ ଏକ ପଦକ୍ଷେପ ଗ୍ରହଣ କରାଯିବ ଏବଂ 55ଟି ରାସ୍ତାରୁ ପ୍ରାଥମିକ ପର୍ଯ୍ୟାୟରେ ସ୍ଥାୟୀ ଭାବରେ ଉଠା ଦୋକାନୀଙ୍କୁ ହଟାଇବାକୁ ନିଷ୍ପତ୍ତି ନିଆଯାଇଛି। ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ ସଜେଇ ହେଉଛି ରାଜଧାନୀ ଭୁବନେଶ୍ୱର। ଏହାର ଭିତରେ ଭୁବନେଶ୍ୱରକୁ ସଫା କରିବା ପାଇଁ ବିଏମସି ଅଣ୍ଟା ଭିଡ଼ିଛି। ରାସ୍ତା କଡ଼ରେ ଉଠା ଦୋକାନୀଙ୍କୁ ହଟାଇ ସ୍ଥାୟୀ ଭେଣ୍ଡିଂ ଜୋନ୍ ଦେବା ପାଇଁ ବର୍ତ୍ତମାନ ବିଏମସି ପକ୍ଷରୁ ଯାହା ସୂଚନା ଦିଆଯାଉଛି। ଏବଂ ଦୋକାନୀ ଯେଉଁମାନଙ୍କର ରେଜିଷ୍ଟର ବିଶେଷ ଭାବରେ ହୋଇଥିବ ଦୋକାନ, ସେମାନଙ୍କୁ ବିଶେଷ ଭାବରେ ଦୋକାନୀକୁ ଦୋକାନ ଦିଆଯିବା ନେଇ ମଧ୍ୟ ଯାହା ସୂଚନା ରହୁଛି। ଏକ ସଫେଇ କାର୍ଯ୍ୟକ୍ରମ ବେଳେ ସୂଚନା ଦେଇଛନ୍ତି ବିଏମସି ମେୟର ସୁଲୋଚନା ଦାସ। 55ଟି ରାସ୍ତାରୁ ଉଠା ଦୋକାନୀଙ୍କୁ ହଟାଇବାକୁ ନିଷ୍ପତ୍ତି ହୋଇଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅର୍ଚ୍ଚନା ଶତପଥୀ ଆମ ସହଯୋଗୀ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଅର୍ଚ୍ଚନା, ମେୟର ଯାହା ସୂଚନା ଦେଇଛନ୍ତି ଯେ 55ଟି ରାସ୍ତାରୁ ସ୍ଥାୟୀ ଭାବେ ଉଠା ଦୋକାନୀଙ୍କୁ ହଟାଯିବ, କଣ ସୂଚନା ରହୁଛି?
ଦେଖନ୍ତୁ, ଯେହେତୁ ପ୍ରବାସୀ ଭାରତୀୟ ସମ୍ମିଳନୀ ଆଗକୁ ରହିଛି ଏବଂ ଜାନୁଆରୀ 7 ତାରିଖ ପରଠାରୁ ହିଁ 8, 9, 10 3 ଦିନ ଯେହେତୁ ପ୍ରବାସୀ ଭାରତୀୟ ସମ୍ମିଳନୀ ରହିଛି, ତେଣୁ କୋଉଠି ନା କୋଉଠି ଭୁବନେଶ୍ୱରକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଭୁବନେଶ୍ୱର ମହାନଗର ନିଗମ ଅଣ୍ଟା ଭିଡ଼ିଛି। ଏବଂ ଏ ନେଇ ମଧ୍ୟ ବିବର୍ତ୍ତନ ଆପଣଙ୍କର ମନେ ଥିବ, ପୂର୍ବରୁ କର୍ପୋରେସନ ବୈଠକରେ ମଧ୍ୟ ଭୁବନେଶ୍ୱର ମହାନଗର ନିଗମର ଯେ ମେୟର ରହିଥିଲେ ସେ କହିଥିଲେ ଯେ ମୁଖ୍ୟ ରାସ୍ତା ଗୁଡ଼ିକରୁ କେଉଁଭଳି ଭାବରେ ଉଠା ଦୋକାନୀକୁ ଉଠିଆଯାଇ ଯୋଉ ରୋଡ ସାଇଡ ପେଭର ବ୍ଲକ ପକାଯାଇ ଦୁଇଟି ରାସ୍ତାର ମଝିରେ ସେମାନଙ୍କ ପାଇଁ ରାସ୍ତାରେ ପ୍ରସ୍ତୁତି ବା ବସିବା ପାଇଁ ବ୍ୟବସ୍ଥା କରାଯିବ, ଯାହାଦ୍ୱାରା କି ଭୁବନେଶ୍ୱରର ସୌନ୍ଦର୍ଯ୍ୟ ହ୍ରାସ ପାଇବନି। ଏବଂ ଭେଣ୍ଡିଂ ଜୋନ୍ ମଧ୍ୟ ଆପଣ ଦେଖୁଥିବେ, ବିଭିନ୍ନ ସ୍ଥାନରେ ଭେଣ୍ଡିଂ ଜୋନ୍ ଭୁବନେଶ୍ୱର ମହାନଗର ନିଗମ ତରଫରୁ କରାଯାଉଛି ବିଡିଏ ସହଯୋଗରେ। ଏବଂ କିଛି ସ୍ଥାନରେ ଯଦି ଆପଣ କହିପାରିବେ ଯେତେ ଗୁଡ଼ିଏ ବ୍ୟବସାୟୀ ରହିଛନ୍ତି, ରେଜିଷ୍ଟର ବ୍ୟବସାୟୀଙ୍କୁ ଯଦିଓ ଭେଣ୍ଡିଂ ଜୋନ୍ ମିଳୁଛି, କିନ୍ତୁ ସମସ୍ତ ଉଠା ଦୋକାନୀକୁ ଭେଣ୍ଡିଂ ଜୋନ୍ ମିଳିପାରୁନାହିଁ। କିନ୍ତୁ ଉଠା ଦୋକାନୀମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ ଏବଂ ତାଙ୍କୁ ମଧ୍ୟ ନମ୍ବର କାଉଣ୍ଟିଂ କରାଯାଇ ପ୍ରତ୍ୟେକ ୱାର୍ଡ ହିସାବରେ ୱାର୍ଡ ୱାଇଜ ଯୋଉ ଯୋଉ ଉଠା ଦୋକାନୀ ମାନେ ବସୁଛନ୍ତି, ରାସ୍ତାର ଯୋଉ ଯୋଉ ପାଖରେ ବସୁଛନ୍ତି, ସେମାନଙ୍କୁ ରାସ୍ତାର ଗୋଟିଏ ସିଧାସଳଖ ରୁଟରେ ବସିବା ପାଇଁ ଭୁବନେଶ୍ୱର ମହାନଗର ନିଗମ ଚିନ୍ତା କରୁଛି। କାରଣ ଯେହେତୁ ଆଗକୁ ପ୍ରବାସୀ ଭାରତୀୟ ସମ୍ମିଳନୀ ରହିଛି ଏବଂ ସେଇ ସମ୍ମିଳନୀକୁ ନଜରରେ ରଖିକି ପାଖାପାଖି 55 ରାସ୍ତାରୁ ସ୍ଥାୟୀ ଭାବରେ ଉଠା ଦୋକାନୀକୁ ହଟାଯିବ ଏବଂ ସେମାନଙ୍କୁ ଅନ୍ୟତ୍ର ସ୍ୱତନ୍ତ୍ର ଭାବେ ବସିବା ପାଇଁ ବ୍ୟବସ୍ଥା କରାଯିବ। ଏ ନେଇ ମେୟର ସୂଚନା ଦେଇଛନ୍ତି। କାରଣ ଆଜି ଆପଣ କହିପାରିବି, ଯେତେବେଳେ ଆଉ ଅଳ୍ପ ଦିନ ମଧ୍ୟରେ ପ୍ରବାସୀ ଭାରତୀୟ ସମ୍ମିଳନୀ ଆରମ୍ଭ ହେବ, ତା ପୂର୍ବରୁ ହିଁ ସମୂହ ସଫେଇର ଆୟୋଜନ କରାଯାଉଛି ବିଭିନ୍ନ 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 ସ୍ଥାନରେ। ଏବଂ ସେଇ ସମୂହ ସଫେଇ ସମୟରେ ଯେତେବେଳେ ବିଭିନ୍ନ ସ୍ଥାନରେ ଉଠା ଦୋକାନୀକୁ ଦେଖିଥିଲେ ଭୁବନେଶ୍ୱର ମହାନଗର ନିଗମର ମେୟର, ସେ ସେମାନଙ୍କୁ ବିରୋଧ କରିବା ସହିତ ନାଲି ଆଖି ଦେଖାଇଥିଲେ ଏବଂ ସେମାନଙ୍କୁ ଅନ୍ୟତ୍ର ବସିବା ପାଇଁ ଉପଦେଶ ଦେଇଥିଲେ। ତେଣୁ କୋଉଠି ନା କୋଉଠି ଆପଣଙ୍କୁ କହିପାରିବି ଯେ ଏହା ଭୁବନେଶ୍ୱରର ସୌନ୍ଦର୍ଯ୍ୟକୁ ବୃଦ୍ଧି କରିବା ପାଇଁ, ଆଗକୁ ଆସୁଥିବା କାର୍ଯ୍ୟକ୍ରମ ପାଇଁ ଏବଂ ପ୍ରବାସୀ ମାନଙ୍କର ଦୃଷ୍ଟି ଆକର୍ଷଣ କରିବା ଉଦ୍ଦେଶ୍ୟରେ ଏଇଭଳି ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି। ଏବଂ ଯୋଉ ସବୁ ଉଠା ଦୋକାନୀ ରହିଛନ୍ତି ସେମାନଙ୍କୁ ଅନ୍ୟତ୍ର ବସିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଉଛି। ଅର୍ଥାତ୍ ଆପଣ କୌଣସି ରାସ୍ତାର ମୁଖ୍ୟ ରାସ୍ତାରେ ଉଭୟ ପାର୍ଶ୍ୱରେ ଆଉ ଏକ ଉଠା ଦୋକାନୀକୁ ଦେଖିବାକୁ ପାଇବେ ନାହିଁ।
ଯେହେତୁ ପ୍ରବାସୀ ଭାରତୀୟ ସମ୍ମିଳନୀ ରହିଛି, ସହରର ସୌନ୍ଦର୍ଯ୍ୟକୁ ଗୁରୁତ୍ୱ ଦିଆଯାଉଛି, ସେ ସବୁ ଦୃଷ୍ଟିରୁ ଭୁବନେଶ୍ୱର ମହାନଗର ନିଗମ ତରଫରୁ ସମସ୍ତ ଉଠା ଦୋକାନୀକୁ ଏହା ତାଗିଦ କରାଯାଇଛି ଏବଂ ଖୋଦ୍ ଆଜି ଭୁବନେଶ୍ୱରର ମେୟର ଯିଏ ରହିଛନ୍ତି ସେ ସେମାନଙ୍କୁ ତାଗିଦ କରିଛନ୍ତି।
ଏବଂ ଏହାର କାର୍ଯ୍ୟକାରିତା ଉପରେ ମଧ୍ୟ ବର୍ତ୍ତମାନ ନେଇକି ଏହାକୁ ନେଇ ପ୍ରଶ୍ନ ଉଠୁଛି। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ଶତପଥୀ, ଆମର ସହଯୋଗୀ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।